କଟକ ସଦର ଯୁବ କଂଗ୍ରେସ ପକ୍ଷରୁ କାର୍ଯ୍ୟରତ ପୋଲିସ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ମହାମାରୀ କରୋନାର ଦ୍ୱିତୀୟ ଲହରୀର ଲକଡାଉନ ସମୟରେ ଜନସାଧାରଣ ଘର ଭିତରେ ରହିଥିବା ବେଳେ ପୋଲିସ ଏବଂ ସାମ୍ବାଦିକମାନେ ଦିନରାତି ବୁଲି ଜନସାଧାରଣଙ୍କୁ କରୋନା ସଚେତନତା କରିବା ସହିତ ଖବର ସଂଗ୍ରହ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛନ୍ତି। ପୁଣି କେଉଁଠି କରୋନାର ମୃତ୍ୟୁବରଣ କରୁଥିବା ଅସହାୟ ଲୋକମାନଙ୍କ ଶବକୁ କାନ୍ଧ ଦେଇ ଶବ ସତ୍କାର କରିବାକୁ ଆଗେଇ ଆସୁଛନ୍ତି। ଯେଉଁଠି କରୋନାରେ ମୃତ ବାପାକୁ ପୁଅ କିମ୍ବା ତା ପରିବାର ଛୁଉଁନାହାନ୍ତି, ସେଠି ପ୍ରଶାସନ, ପୋଲିସ ଏବଂ ସାମ୍ବାଦିକମାନେ ପହଞ୍ଚି ସେ ମୃତଦେହକୁ ସତ୍କାର କରୁଥିବା ଦେଖିବାକୁ ମିଳୁଛି। ଏଭଳି କରୋନା ଯୋଦ୍ଧାଙ୍କୁ ମୁଁ ସାଲ୍ୟୁଟ୍ କରୁଛି ବୋଲି କଟକ ସଦର ବ୍ଲକ ଯୁବ କଂଗ୍ରେସର କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା କହିଛନ୍ତି। ଫୁଲନଖରା ଟ୍ରାଫିକ୍ ଥାନାର ଆଇଆଇସି ଆକାଶ ଚନ୍ଦ୍ର ରାଣା, ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ଦାସ ଏବଂ ASI Kanucharan Mallick, ASI Pradeep Kumar Mohapatra, writer Sandeep Jena, writer Sheshdev Satapathy, traffic ଥାନାର ସମସ୍ତ ଟ୍ରାଫିକ୍ କନେଷ୍ଟବଳ ଓ ହୋମଗାର୍ଡ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ସାମ୍ବାଦିକ ମନୋଜ କୁମାର ବେହେରାଙ୍କୁ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, ସିଏମ୍ସି 59 ନମ୍ବର ୱାର୍ଡର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପରମାନନ୍ଦ ମଲ୍ଲିକ, ପାର୍ଥସାରଥୀ ସାହୁ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ।
ଜନାର୍ଦ୍ଦନ ପରିଡ଼ା, କଟକ ସଦର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜ୍ଞା ଦେଖନ୍ତୁ, ଦୁନିଆ ଯେତେବେଳେ ଶୋଇପଡ଼େ ସେତେବେଳେ ସେମାନେ ଜାଗ୍ରତ ରୁହନ୍ତି। ତାଙ୍କ ପାଇଁକି ଏ ଦେଶ ବଞ୍ଚିଛି। ମୋର କହିବାର କଥା, ଏ ଯେଉଁ କରୋନାର ବିପଦ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ସମୟରେ ଦେଖନ୍ତୁ, ଆମେ ଆମର କରୋନାକୁ ଡରିକି ଘରେ ଶୋଉଛୁ, ସେ ତାଙ୍କର ପରିବାରକୁ ଛାଡ଼ି ଅହରହ ଦିନ ରାତି ଖଟୁଛନ୍ତି। ଏଇ ପୋଲିସ ବନ୍ଧୁମାନଙ୍କୁ କଟକ ସଦର ତରଫରୁ ମୁଁ ତାଙ୍କୁ ଅନ୍ତରଭରା ପ୍ରଣାମ ଜଣାଉଛି। ଭଗବାନ ସଦା ସର୍ବଦା ତାଙ୍କ ଉପରେ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରର କିଛି ଅସୁବିଧା ନ ହେଉ, ସଦା ସର୍ବଦା ସେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବଂ ଏତିକି ନୁହଁ ଆଜ୍ଞା, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତାଙ୍କ ଫ୍ୟାମିଲିକି ଘରେ ରଖି ଅହରହ ସେ ଖଟୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନ୍ତରଭରା ପ୍ରଣାମ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ସଦା ସର୍ବଦା ଭଲରେ ରୁହନ୍ତୁ। ହେ ପ୍ରଭୁ, ଏ କରୋନା ସମୟରେ ଯେଉଁମାନେ ମଧ୍ୟ ଆଗକୁ ଯାଉଛନ୍ତି, ସମାଜ ସେବାରେ ହେଉଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସଦା ସଦା ସେ ଭଲରେ ରୁହନ୍ତୁ। ଆଉ ବିଶେଷ କିଛି ଏଇ ସମୟରେ କହିହେବନି। ମୁଁ ଏତିକି କହୁଛି ଏ ସଂସାରବାସୀଙ୍କୁ, ଦେଖନ୍ତୁ, ଏ ସମୟରେ ଆପଣ ଗାଡ଼ି ଘୋଡ଼ା ନେଇ ବାହାରକୁ ଆସିବା ଉଚିତ ହେଉନି। ମିଡ଼ିଆ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ, ଆପଣ ଘରେ ଯୁଆଡ଼େ ଯେମିତି ଯାଆନ୍ତୁ, ଘରକୁ ଆଇଲେ ସାନିଟାଇଜ୍ ହାତ କରିବେ ଏବଂ ହାତକୁ ସାବୁନରେ ଧୋଇବେ। ଘରେ ପ୍ରବାସ ବାହାରକୁ ଗଲେ ମାସ୍କ ପିନ୍ଧିବେ। ମୋର
ପ୍ରଶାନ୍ତ କୁମାର ମହାନ୍ତି, 59 ୱାର୍ଡ଼ କଂଗ୍ରେସ ସଭାପତି। ଜାତୀୟ ରାଜପଥ କରରେ ଆମର କଟକ ଟ୍ରାଫିକ୍ ବନ୍ଧୁମାନେ ଯେଉଁ ଅହରାତି ମାନେ ନିଜକୁ ମାନେ ଏ କରୋନା ପାଇଁ ବଳିଦାନ ଦେଇ ଯେଉଁ ଲୋକଙ୍କ ପାଇଁ ସେବା କରୁଛନ୍ତି, ତାଙ୍କ ପାଇଁ ଆମେ କେବେ ମାନେ ଇଏ ଭୁଲି ପାରିବୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମାଜରେ ଏତେ ଭାବରେ କରୋନା ମାଡ଼ି ଚାଲିଛି, ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ କହିବାର ଅଛି, ସାନିଟାଇଜର ଲଗାନ୍ତୁ ଏବଂ ପଦାକୁ ଜମା ଆସନ୍ତୁନି, ଘରେ ରୁହନ୍ତୁ।